ବିଜେପି ବିଜେଡ଼ିର ଲୋକ ଆମ ସାଥିରେ ମିଶ୍ରଣ କରିବେ, କମ୍ୟୁନିଷ୍ଟ ଲୋକ ବି ମିଶିବେ। ଚାରିଆଡ଼େ ହରଣ, ଚାରିଆଡ଼େ ଚାଲ, ବୁଥ ବୁଥ ବୁଲିକି ସଂଗଠନ ସୁଦୃଢ଼ କରିବାରେ ଲାଗି। କୋଟି ବାଟି ମଧ୍ୟ 450 କୋଟି ମହଣ ଥିଲେ। 200 ବିଜେପି ଏବଂ ବିଜେଡ଼ିର ଛାତ୍ର, ଯୁବକ, ମହିଳା ଯୋଗଦେଲେ ଆମ ସାଥିରେ। ଏଇନା 3ଟା ବେଳେ ଗୋଟେ ଚନ୍ଦକାର ମିଶ୍ରଣ ହେବ। ଗୋଟେ ବିଜେପି ବିଜେଡ଼ିର ଲୋକ ଆମ ସାଥିରେ ମିଶ୍ରଣ କରିବେ, କମ୍ୟୁନିଷ୍ଟ ଲୋକ ବି ମିଶିବେ। ତେଣୁ ଏଇନା ଇଲେକ୍ସନଟା ରହିଲା 3 ମାସ, ଚାରିଆଡ଼େ ମିଶ୍ରଣ, ଚାରିଆଡ଼େ ଫେଡ଼ଣ, ଚାରିଆଡ଼େ ହରଣ, ଚାରିଆଡ଼େ ଚାଲଣ, ଭର୍ତ୍ତି ଏଇନା ଚାରିଆଡ଼େ। କଂଗ୍ରେସ ଦଳ କୋଉଥିରେ ପଛେଇନି। 113 ଜଣଙ୍କ ନାଁ ଇଣ୍ଟରନାଲ ଘୋଷଣା ହେଇଯାଇଛି, ସେମାନେ ଯାଇ ଫିଲ୍ଡରେ ବୁଲୁଛନ୍ତି। ସେମାନେ ମହିଳାଙ୍କୁ, ଛାତ୍ରଙ୍କୁ, ଯୁବକଙ୍କୁ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଧରି ମୋଟିଭେସନ୍ ଲାଗି ପଡ଼ିଛନ୍ତି। ତେଣୁ ସବୁ ଦଳ ଇଲେକ୍ସନ୍ ଯେହେତୁ ଆଉ 3 ମାସ, ଯେଯାହା ସଂଗଠନ ମଜବୁତ କରିବା ପାଇଁ ବିଜେପି ତାର ଲାଗିଛି, ବିଜେଡ଼ି ତାର ଲାଗିଛି, କଂଗ୍ରେସ ଆମେ ଦୁଆର ଦୁଆର, ଗାଁ ଗାଁ, ସାହି ସାହି, ବୁଥ ବୁଥ ବୁଲିକି ସଂଗଠନ ସୁଦୃଢ଼ କରିବାରେ ଲାଗିଛି।
ବାବୁ, 19ରେ ବିରୋଧୀ ଇଣ୍ଡିଆ ମେଣ୍ଟର ବୈଠକ ହବ 19 ତାରିଖରେ।
20 ବର୍ଷ, 20 ବର୍ଷ ହେଲା।
ତାପରେ ଯୋଉ ଦୁଇଟା ହାର ଦେଖିଛନ୍ତି, ହାର ଦେଖିଲା ପରେ ଇଏ ଗୋଟେ ଆଉ।
ଅନ୍ୟ ଦଳ ସେଠି ବେଶୀ ଶକ୍ତି ନଥିଲା। ରାଜସ୍ଥାନରେ ବିଜେପି କଂଗ୍ରେସ, ମଧ୍ୟପ୍ରଦେଶ ବିଜେପି କଂଗ୍ରେସ, ଛତିଶଗଡ଼ ବିଜେପି କଂଗ୍ରେସ। କଂଗ୍ରେସ ଭିତରେ ମତଭେଦ ଯୋଗୁଁ, ନିଜ ଭିତରେ ବାଡ଼ିଆ ବାଡ଼ି ଯୋଗୁଁ ପାଇଲଟ ମୁଖ୍ୟମନ୍ତ୍ରୀ ରାଜସ୍ଥାନ ବାଡ଼ିଆ ବାଡ଼ି ଗଲା, ଛତିଶଗଡ଼ ଗଲା, ଯେ ଆମର ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଭିତରେ ବାଡ଼ିଆ ବାଡ଼ି ହେଇଗଲା। ତେଣୁ ଆମର କିଛି କ୍ଷତି ହେଇନି, ଆମେ ଭୋଟ ଅଧିକା ପାଇଛୁ କିନ୍ତୁ ହାରି ଯାଇଛୁ। ହାରିଛୁ କେତେରେ? 120 ଭୋଟ, 115 ଭୋଟ, 90 ଭୋଟ, 130 ଭୋଟ, ଏଇଥିରେ ହାରିଛୁ। ଆମେ ଦୁଃଖିତ, ଆମ ଭିତରେ ମତଭେଦ ହେତୁ ଆମେ ହାରିଛୁ। ଆଗକୁ ଯେଉଁ ନିର୍ବାଚନ ହେବ, ଆମେ ସବୁ ଆପୋଷ ସମାଧାନ କରିସାରିଲୁଣି। ଆମ ଆମ ଭିତରେ ଆମେ ଏକାଠି ହେଇ ଲଢ଼ିବୁ। କଂଗ୍ରେସ ବଢ଼ିଆ ହେବ। ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, ହଇରାଣ ହେଉଛନ୍ତି, ପନିପରିବା ରେଟ୍ ହୁ ହେଇ ବଢ଼ିଛି, ଡାଲି, ତେଲ, ଚାଉଳ ବଢ଼ିଛି, ଗହମ ବଢ଼ିଛି। ତେଣୁ ଖୁବ୍ ବଢ଼ିଆ ହେବ 2024 ଜେନେରାଲ ଇଲେକ୍ସନ କଂଗ୍ରେସ। ଏଭଳିଆ ପରିସ୍ଥିତି ହେଇନଥିଲା। ନରେନ୍ଦ୍ର ମୋଦି ଏଭଳିଆ କରପସନ୍ କରି ଏରୋଡ୍ରମ୍ ବିକ୍ରି କରିବା, ବନ୍ଦର ବିକ୍ରି କରିବା, ଏ ଶିଳ୍ପ ବିକ୍ରି କରିବା, ଜାଗା ବିକ୍ରି କରିବା ଏବଂ ଚାରିଆଡ଼େ ଡିଜେଲ, ପେଟ୍ରୋଲ, ଗ୍ୟାସରୁ ପଇସା ଖାଇବା, ଜିଏସଟିରୁ ପଇସା ଖାଇବା, ଏଭଳିଆ ପାପ ହେଇନଥିଲା। ଯେହେତୁ ପାପ ଉପରେ ବଢ଼ିଗଲାଣି, ନେହେରୁ ପରିବାର ଯେଉଁ ଅତ୍ୟାଚାର କରି ନରେନ୍ଦ୍ର ମୋଦି, ତାର ରେଜଲ୍ଟ 2024 କଂଗ୍ରେସ ରଖିଥିଲା। ହଁ, ଧନ୍ୟବାଦ ତାକୁ, କି କଲିଜା ତାର। ହେ 450 କୋଟି ଆଲୋ ବୋପାଲ, ଗୋଟେ ଓଡ଼ିଆ ସାହୁ କେତେ ମଞ୍ଜ ତାର ଟାଣ ଦେଖୁଛ। 4 ପିସରୁ ତା ମଞ୍ଜ ଟାଣ, ଜମିଦାର ସେ ସାରା ଇଣ୍ଡିଆରେ ପଇସା ବାଣ୍ଟେ, ପ୍ରଚୁର ପଇସା ରୋଜଗାର କରେ, ବାଣ୍ଟେ, ବାଣ୍ଟି ବାଣ୍ଟି ମଧ୍ୟ 450 କୋଟି। ହଁ, ମହଣ ସୁନା, 250 ହୀରା। ଯାହା ହଉ, ଗୋଟେ ଓଡ଼ିଆକୁ ମାନିବାକୁ ପଡ଼ିବ।
ସୁରେଖାଲି ବିଜେପି ଅଭିଯୋଗ,
ଏମିତି ଓଡ଼ିଆ କେଉଁ ରଜା ଏମିତି ଓଡ଼ିଆ ଧନୀ ନଥିଲେ, କେଉଁ ବ୍ୟବସାୟୀ ନଥିଲେ। ତା ଗୋଟେ ମଦ ବେପାରୀ 4 ବର୍ଷର ପଇସା 450 କୋଟି ଟଙ୍କା, ଏତେ ସୁନା, ହୀରା, ନୀଳା, ମୋ ବାବା, ଧନ୍ୟ ସେ ସାହୁ ବ୍ରଦର୍ସ ଓଡ଼ିଆ।
ବିଜେପି ଅଭିଯୋଗ କରୁଛି, ବିଜେପି ଅଭିଯୋଗ କରୁଛି କଂଗ୍ରେସର ନେତାମାନେ ସାମିଲ ଅଛନ୍ତି।
ସେଇ ପୁରା କ'ଣ କରୁଥିଲା ବିଜେଡ଼ି? ବଲାଙ୍ଗୀର ଅଞ୍ଚଳରେ ଚୋରା ମଦ ବିକ୍ରି କରୁଥିଲା, ଜାଣିନଥିଲେ? କ'ଣ କରୁଥିଲା ବିଜେଡ଼ି? 25 ବର୍ଷ ହେଇଗଲା ଶାସନରେ। ହଁ, ଆଜି ନିଦ ଭାଙ୍ଗିଲା କଂଗ୍ରେସ ପଇସା। ତା ପରିବାର ଜଣେ 3 ଥର କଂଗ୍ରେସ ଏମପି, ରୟାଲ ଫ୍ୟାମିଲି ସେ ସାହୁ ଫ୍ୟାମିଲି। ତେଣୁକରି ଏ ପଇସା ହେଉଛି ବିଜେପିର। ପଇସା ଚାନ୍ଦା ଦେଲାନି ବୋଲି ତେଲେଙ୍ଗାନାକୁ ମାଗିଥିଲା, ତେଲେଙ୍ଗାନା 50 କୋଟି, ଏ 5 କୋଟି ଦେଇଛି, ଯାହା ଖବର ମିଳୁଛି। ସେଇ ହିସାବ ରେଡ୍ ହେଇଛି।